ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଚାଲ ଦେଖିବା ଆଜିର କେମିତି କ'ଣ ହେଉଛି ଦିନଟା। ସମସ୍ତେ ପୁରା ରେଡ଼ି ହେଇ ବାହାରି ଗଲେଣି, ଯିବେ ମନ୍ଦିର। ଆମର ଏ ପଛରେ ଭାଉଜ ଠିଆ ହେଇଛନ୍ତି, ରିଲ୍ସ କରୁଛନ୍ତି। ଚାଲ ଦେଖିବା। ସାଙ୍ଗମାନେ, ଫାଇନାଲି ଆମେ କାଲି ଆସିଲୁ ମନ୍ଦିର।
କାଲି ଆଇଲି। କାଲି ଆଇଲେ ଏଇଖିଣା ପଳେଇବି। ହୁଁ।
ଭାଉଜ।
ପରିକ୍ରମା। ବର୍ଷା।
ତୁ
ଆଜି କାନ୍ଦୁଛ?
ତମେ ଆସିବ।
ବୋଉ କହିବ ଆସିବ। ଗୁଗୁଲି ମତେ।
ଭାଇ ଭାଉଜ ପଳେଇଲେ, କାନ୍ଦୁଛି କାନ୍ଦୁଛି। ଆଜି ସେକେଣ୍ଡ ରଜ, ଆଜି ସଂକ୍ରାନ୍ତିରେ ରୋଷେଇ ଆଜି କ'ଣ ହଉଛି?
ଆଜି ଡାଲମା, ଅରୁଆ ଆଉ ଶାଗ ଭଜା।
ଇଏ କ'ଣ ଡାଲମା?
ହଁ, ଡାଲମା ଅରୁଆ ଭାତ ହେଇସାରିଲାଣି। ଇଏ ହେଲା ଛୁଇଁ ବେସର ହବ।
ଛୁଇଁ ବେସର। ଆଉ କ'ଣ ଆଇଟମ୍?
ଆଉ କଣ, ଆଉ କିଛି ନାହିଁ। ଯଦି ହବ ଆମର ଦହି ବାଇଗଣ ହବ ଆଉ।
ଆଉ ଭାଇ ଭାଉଜ ଆଇଥିଲେ, ପଳେଇଗଲେ।
ପଳେଇଲେ ମନ ଦୁଃଖ ଆଉ।
ମନ ଦୁଃଖ? ତମେ କାନ୍ଦିଲ?
କାନ୍ଦିନି ତ କିନ୍ତୁ।
ଆଉ
କାଲି ମୋ ସାନ ବୋଉ ଆଇଥିଲା, କାନ୍ଦୁଥିଲି। କାଲି ତ ଏକାଥରେ ମଟନ୍ ଚିକେନ୍ ସବୁ ହେଇଛି, କିନ୍ତୁ ଭିଡ଼ିଓ କଣ ନା ଆଜି ହେଲେ ସଂକ୍ରାନ୍ତି ସାଧା ଭିଡ଼ିଓ କରିବୁ। ଆଜି ମାଛ, ଚିକେନ୍, ମଟନ୍ ଏକା ସାଙ୍ଗରେ ତିନିଟା। ପୁଣି ରାତିକି ଚିକେନ୍, ପୁଣି ଅଣ୍ଡା ରୋଲ୍, ପୁଣି ଚାଉମିନ, ସବୁ ଖାଇଯିବ କାଲି ଫାଷ୍ଟ ରଜରେ। ମଝି ରଜରେ କିଛି ନାହିଁ, ଅରୁଆ ଭାତ ସଂକ୍ରାନ୍ତି। ଆଜି ଖାଇବାଟା ମସ୍ତ ହବ କାଲି ଅପେକ୍ଷା। ମୁଁ କାଲି ଟୋଟାଲି କିଛି ଛୁଇଁନି। ଆଜି ଅରୁଆ ଭାତ ଶାନ୍ତିରେ ଖାଇବି। ଅରୁଆ ଭାତ, ଡାଲମା। ଆଉ ଇଏ ହେଲା ଆମ ଫୁଟା। ଆମର ଖାଲି ବନ୍ଧୁବାନ୍ଧବ ଭର୍ତ୍ତି, ଆମେ କିନ୍ତୁ କୁଆଡ଼େ ଯାଉନୁ, କୁଆଡ଼େ ଯାଇପାରୁନୁ କି କୁଆଡ଼େ ବୁଲାବୁଲି ନାହିଁ।
ସୋନି ଏଠି ବସିକି ବାପାଙ୍କର ଘିମିର ମାରୁଛି। ଆଜି ସେକେଣ୍ଡ ରଜରେ ଆମ ଝିଅ ଆଜି ଶାଢ଼ୀ ପିନ୍ଧିଛି।
ମୁଡ଼କି ମୁଡ଼କି ହେଇ ହସୁଛି।